When you travel inside Odisha by road, ଆପଣମାନେ ବିଭିନ୍ନ ଜିଲ୍ଲା ଭିତରୁ ବାଇ ରୋଡ଼ ଯାଇପାରିବେ, କିନ୍ତୁ ଅନେକ ସାରା ଜିଲ୍ଲା ଭିତରେ ରହିଛି କନେକ୍ସନ୍ସ। ଯେମିତି ମୟୂରଭଞ୍ଜ ଜିଲ୍ଲା ଆଉ କେଉଁଝର ଜିଲ୍ଲାର ଗୋଟେ ବ୍ୟୁଟିଫୁଲ୍ କନେକ୍ସନ୍ ରହିଛି। Some things which you find in Mayurbhanj, you can also find in Keonjhar, but two are different districts. ଗତ ଏପିସୋଡ଼ରେ ଆମେ ଆପଣଙ୍କୁ ମୟୂରଭଞ୍ଜ ଜିଲ୍ଲାର କିଛି ଭେରି ଇଣ୍ଟରେଷ୍ଟିଂ ପ୍ଲେସେସ୍ ଦେଖିଲୁ। ଆଜିକାର ଏଇ ଏପିସୋଡ଼ରେ ଆପଣଙ୍କୁ ମୟୂରଭଞ୍ଜ ବି ଦେଖିବୁ ଆଉ କେଉଁଝର ମଧ୍ୟ ଦେଖିବୁ। ମୟୂରଭଞ୍ଜ ଜିଲ୍ଲାରେ ରହିଛି ଖିଚିଂ ଆଉ କେଉଁଝର ଜିଲ୍ଲାରେ ରହିଛି ଭୀମକୁଣ୍ଡ waterfall. Odisha Tourism presents Explore Odisha Season 4, powered by Trupti Kia. Think India, think Odisha. Mayurbhanj ଜିଲ୍ଲା ଭିତରେ ରହିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା, ଯାହା ନାଁ ହେଉଛି ଖିଚିଂ। Khiching holds lot of historical importance too, କାହିଁକିନା 9 ସେଞ୍ଚୁରୀରୁ 12 ସେଞ୍ଚୁରୀ ମଧ୍ୟରେ ରହିଥିଲା ଭଞ୍ଜ ବଂଶର ରାଜଧାନୀ ଖିଚିଂ। ଖିଚିଂ ଭିତରେ ରହିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟେମ୍ପଲ୍, ଯେଉଁଟା ହେଉଛି ମା କିଚକେଶ୍ୱରୀଙ୍କର ମନ୍ଦିର।
ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। କିଚକେଶ୍ୱରୀ ନାମକରଣର ମାହାତ୍ମ୍ୟ ହେଲା ଏ ପୁରାତନ ଯେଉଁ ମହାଭାରତ ସମୟର ଏ କିଚକଗଡ଼ ଏବଂ ବିରାଟଗଡ଼ର କିମ୍ବଦନ୍ତୀ ଏଠାରେ ରହିଛି। ତେଣୁ କିଚକଙ୍କର ଆରାଧ୍ୟ ଦେବୀ ବୋଲି ଦେବୀଙ୍କୁ କିଚକେଶ୍ୱରୀ ଭାବରେ ପରିଚୟ ଅଛି ବା କିଚକେଶ୍ୱରୀ ବୋଲି ମାଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ଏ ମୂର୍ତ୍ତି ହେଲା ଚାମୁଣ୍ଡା ମୂର୍ତ୍ତି। ଚାମୁଣ୍ଡା ମୂର୍ତ୍ତି କ'ଣ ନା ଦୁର୍ଗାଙ୍କର ସବୁଠୁ ଉଗ୍ର ରୂପ, ଯାହାକି ଚଣ୍ଡମୁଣ୍ଡକୁ ବଧ କରିବା ପାଇଁ ଦେବୀଙ୍କର ସବୁ ରୂପ ଅସମ୍ଭବ ହୋଇଗଲା। ତେଣୁ ସେ ସବୁଠୁ ଉଗ୍ର ରୂପ ଧାରଣ କରିଥିଲେ, ଯାହାକି ଚାମୁଣ୍ଡା ରୂପ। ଏହା ପୁରାତନ ସମୟରେ ତନ୍ତ୍ରପୀଠ ଥିଲା, କିନ୍ତୁ ବର୍ତ୍ତମାନ ଏହା ଓଡ଼ିଶାର ଅନ୍ୟତମ ଶକ୍ତିପୀଠ। ମନ୍ଦିରର ଐତିହାସିକ ଭିତ୍ତିଭୂମିକୁ ଯଦି ଆମେ ଯିବା, ତାହେଲେ ଏ ମନ୍ଦିର ନବମରୁ ଦଶମ ଶତାବ୍ଦୀର ମନ୍ଦିର ଥିଲା। କାଳକ୍ରମେ ଏ ମନ୍ଦିର ଭାଙ୍ଗି ଯାଇଥିଲା। ପୁଣି ମୟୂରଭଞ୍ଜ ମହାରାଜା 1934 ମସିହାରେ ଏ ମନ୍ଦିରକୁ ପୁନର୍ନିର୍ମାଣ କଲେ।
କିଚକେଶ୍ୱରୀ ମନ୍ଦିର ତ ବହୁତ ପୁରାତନ। ଇନଫ୍ୟାକ୍ଟ ଯେତେବେଳେ 1934ରେ ଏ ମନ୍ଦିରଟି ପୁନର୍ନିର୍ମାଣ କରାଯାଇଥିଲା, it retained the same architectural value of Kalingan architecture.
ଏହାର ପାରିପାର୍ଶ୍ୱିକ ପରିବେଶକୁ ଯଦି ଆମେ ଦେଖିବା, ଏଠାରେ ବିଭିନ୍ନ ସ୍ଥାନରେ ଆପଣଙ୍କର ପୁରୁଣା ମୂର୍ତ୍ତି, ପୁରୁଣା କାରୁକାର୍ଯ୍ୟ ଜିନିଷ ଏବଂ ଗଡ଼ର ଭଗ୍ନାବଶେଷ ଦେଖିବାକୁ ପଡ଼ିବ। ଏଠାରେ ଶୈବପୀଠ ଏବଂ ଶାକ୍ତପୀଠ, ଯାହାକି ଶିବ ମନ୍ଦିର ଏବଂ ମାଆଙ୍କ ମନ୍ଦିର ମଧ୍ୟ ଦେଖିବା ପାଇଁ ମିଳେ। ବର୍ତ୍ତମାନ ମାଆଙ୍କର ମନ୍ଦିର ମିଶି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ଏବଂ ମୃତ୍ୟୁଞ୍ଜୟ ମହାଦେବ ମନ୍ଦିର, ଦୁଇଟି ମନ୍ଦିର ଶିବଙ୍କ ରହିଛି ଏବଂ ମାଆଙ୍କର ରହିଛି। ଏବଂ ପାରିପାର୍ଶ୍ୱିକ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଯଦି ବିଭିନ୍ନ ଜାଗାରେ ଖନନ କରାଯାଏ, ତାହେଲେ ପୁରୁଣା ମୂର୍ତ୍ତି ବା ପୁରୁଣା କାରୁକାର୍ଯ୍ୟ ଜିନିଷ ମିଳିବ। ଯେହେତୁ ମା କିଚକେଶ୍ୱରୀ ଏ ଦେବୀ ମୂର୍ତ୍ତି, ତେଣୁ ଦେବୀଙ୍କର ସବୁ ପ୍ରକାର ଯେଉଁ ପୂଜା, ଆପଣଙ୍କର ଶାରଦୀୟ ଦୁର୍ଗୋତ୍ସବ, ବାସନ୍ତୀ ଦୁର୍ଗା ପୂଜା ଏବଂ ବିଭିନ୍ନ ଛୋଟମୋଟ ପର୍ବପର୍ବାଣୀ ସବୁ ନୀତିକାନ୍ତି ଅନୁସାରେ ପରିଚାଳିତ ହୁଏ। ଏବଂ ମାଆଙ୍କ ବଡ଼ ପୂଜା କହିଲେ ସାଧାରଣତଃ ଶାରଦୀୟ ଦୁର୍ଗୋତ୍ସବ, ଯାହାକି ତ୍ରିଦିନାତ୍ମକ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଚଣ୍ଡୀପାଠ, ଷୋଡ଼ଶୋପଚାର ପୂଜା ହୋଇଥାଏ ଏବଂ ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ହୋଇଥାଏ। ଠିକ୍ ସେହିପରି ଅଶୋକାଷ୍ଟମୀ ଏବଂ ରାମନବମୀ ମଧ୍ୟ ସପ୍ତ ଚଣ୍ଡୀପାଠ ଏବଂ ଯେଉଁଟା ପୂଜା ହୁଏ ଆପଣ ମାଆଙ୍କର। ତାପରେ ବିଶେଷତଃ ହେଲା ମାଆଙ୍କର ବିଭିନ୍ନ ପୁରୁଣା ପୁରାତନ ଅସ୍ତ୍ର ଏବଂ ପୁରାତନ ଦୁର୍ମୂଲ୍ୟ ଶଙ୍ଖ ରହିଛି, ଯାହାକି ମାଆଙ୍କର ଭଣ୍ଡାରରେ ସୁସଜ୍ଜିତ ରଖାହେଇଛି। ସେଇ ଦିନରେ ଆପଣଙ୍କର ବିଲ୍ୱବରଣ ଦିନ ଆସି ମାଆଙ୍କ ଆସ୍ଥାନରେ ତାକୁ ରଖାଯାଏ ଏବଂ ଆରାଧନା କରି ପୂଜା କରି ପୁଣି ବିସର୍ଜନ ଦିନ ପୁଣି ମାଆଙ୍କର ପୁରାତନ ଜାଗାକୁ ପୁଣି ବା ମାଆଙ୍କ ଭଣ୍ଡାର ଘରକୁ ଯାଏ। ନା, ମାଆଙ୍କ ପାଖରେ କେବଳ ଫଳ, ମିଷ୍ଟାନ୍ନ ଭୋଗ ଲାଗେ ଏବଂ କେହି ଚାହିଁଲେ ଅନ୍ନ ଭୋଗ ମା ପାଖରେ ଲଗେଇ ମାଆଙ୍କ ଅନ୍ନପ୍ରସାଦ ତିଆରି କରି ମାଆଙ୍କ ପାଖରେ ଲଗାଯାଏ, କିନ୍ତୁ ଅନ୍ୟାନ୍ୟ ଭୋଗ କିଛି ହୁଏ ନାହିଁ। ଯେହେତୁ ଏହା ବର୍ତ୍ତମାନ ଶକ୍ତିପୀଠ, ତେଣୁ ମାଆଙ୍କ ପାଖରେ ତାପରେ ଭକ୍ତ ଆଉ ମାଆଙ୍କ ଭିତରେ ଗୋଟେ ନିବିଡ଼ତା ରହିଛି, ଯେଉଁଟାକି ଆପଣଙ୍କର ଆମିଷ ସାଧାରଣତଃ ଗ୍ରହଣଯୋଗ୍ୟ ନୁହଁ, କିନ୍ତୁ ଯେହେତୁ ଏହା ତାମସିକ ଭାବରେ ଯେଉଁଟା ଆମର ଶାରଦୀୟ ଦୁର୍ଗୋତ୍ସବ ଯେଉଁଟା ମଧ୍ୟରାତ୍ରି ପୂଜା ହୁଏ, କେବଳ ସେଇଦିନ ହିଁ ସମର୍ପଣ କରାଯାଏ, ଅନ୍ୟ ଦିନ କାହାର ଭୋଗ ସେମିତି ଲାଗେ ନାହିଁ। ମା କିଚକେଶ୍ୱରୀ ହେଲେ ଚାମୁଣ୍ଡା ମୂର୍ତ୍ତି। ଚାମୁଣ୍ଡା ମୂର୍ତ୍ତି ବା ଦେବୀ, ତାଙ୍କର ମୂଳ ମନ୍ତ୍ର ହେଲା ନବାକ୍ଷରୀ ଚାମୁଣ୍ଡା ମନ୍ତ୍ର, ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ। ଯିଏ ଭକ୍ତ ଏଇ ନବାକ୍ଷରୀ ମନ୍ତ୍ରକୁ ମିନିମମ୍ 108 ଥର ଜପ କରିପାରିବ, ସେ ଅସାଧ୍ୟ, ମାନେ ଯାହା ତା ଅସମ୍ଭବ ଜିନିଷ ମଧ୍ୟ ମା ତାକୁ ସମ୍ଭବ କରିବେ। ଇଏ ହେଲେ ପ୍ରତ୍ୟକ୍ଷ। ୟାଙ୍କର ଧ୍ୟାନ ହେଲା ଓଂ ଧ୍ୟାୟେଚ୍ଚ ଚଣ୍ଡିକଂ ଦେବୀଂ ସବାରୁଢ଼ାତିଲୋଚନଂ ନାଗା ଭରଣ ଭୂଷାଢ୍ୟଂ ମୁଣ୍ଡମାଳ ବିଭୂଷିତଂ ଊର୍ଦ୍ଧ୍ୱ କେଶୋତ୍କଟଂ ଭୀମଂ ନିର୍ମାଂସଂ ସ୍ନୈବର୍ଦ୍ଧନଂ ଦଂଷ୍ଟ୍ରାଃ କରାଳବଦନଂ କଠୋରାକ୍ଷିଂ ଆବହ କ୍ରୋଧ ତ୍ରିଶୂଳକଟକଂ ଜପାମାଳ ତଥା ଶରିଂ ବିଭ୍ରତିଂ ଦକ୍ଷିଣ ହସ୍ତେ ବାମହସ୍ତେ ଖେଟକିଂ ଧନୁଶ୍ଚ ପାନପାତ୍ରଂ ଚ ଦନ୍ତଲଗ୍ନ କନିଷ୍ଠିକଂ ଭୂତପେତ ସୁଗଳାଦି ଯୋଗିନୀ ଗଣ ସମ୍ଭୁତଂ ସର୍ବାଭୀଷ୍ଟପ୍ରଦଂ ଘୋରଂ ରକ୍ତମାଂସ ଶବପ୍ରିୟଂ ନବକୋଟି ଭେଦଭିନ୍ନଂ ଚାମୁଣ୍ଡାଂ ଚଣ୍ଡରୂପିଣୀଂ କର୍ମାନୁ ଶରଣିଂ ଦେବୀଂ ମୟୁଧାନିବତ୍ୟା। ଏ ମନ୍ତ୍ର ଯେ ମନ ଭିତରେ ମାଙ୍କୁ ପ୍ରାର୍ଥନା ସହିତ ଡାକିବ, ମା ନିଶ୍ଚିତ ଭାବରେ ତାର ମନସ୍କାମନା ପୂର୍ଣ୍ଣ କରିବେ।
ମା କିଚକେଶ୍ୱରୀଙ୍କର ଏଇ ମନ୍ଦିର of course has immense historical value. ଏଇଟା ଗୋଟେ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍, ଶ୍ରଦ୍ଧାଳୁମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍। ସେଥିପାଇଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ, ମୟୂରଭଞ୍ଜ ଜିଲ୍ଲା ଭିତରେ ଏଇ ଯେଉଁ ମନ୍ଦିରଟି ରହିଛି, wherever you go inside Mayurbhanj, you should come to Khiching ଆଉ ମା କିଚକେଶ୍ୱରୀଙ୍କ ମନ୍ଦିରକୁ ଆସିକି ମାଙ୍କୁ ଦର୍ଶନ ନିଶ୍ଚୟ କରିବା କଥା। ଜଙ୍ଗଲ ଭିତରେ ରୋଡ ଜର୍ଣ୍ଣି, ଯେତେବେଳେ ଆପଣ ମୟୂରଭଞ୍ଜ ଜିଲ୍ଲାରୁ ଯିବେ କେଉଁଝର ଜିଲ୍ଲାକୁ। ଓଡ଼ିଶା ଭିତରେ ଅନେକ ସାରା ଜଳପ୍ରପାତ ରହିଛି। We have this beautiful coast line, Bay of Bengal ରହିଛି, ଅନେକ ସାରା ନଦୀ ରହିଛି। In fact, almost every district has beautiful rivers, but almost every district also has waterfalls. ବହୁତ କମ୍ ଲୋକ ଓଡ଼ିଶା ବାହାରେ ଜାଣନ୍ତି that every district in Odisha has some kind of water body which is so beautiful. ଆଜି ଆମେ କେଉଁଝର ଜିଲ୍ଲାର the famous waterfall of Bhimkund ଆମେ ଦେଖିବାକୁ ଯିବା ଆଉ ଜାଣିବା ଯେ ଏତେ ସୁନ୍ଦର waterfall in Bhimkund, why it is such a great attraction for tourists.
ଆମେ ସମସ୍ତେ ଫ୍ୟାମିଲି ମିଶିକି ଆସିଛୁ, ଭଲ ଲାଗୁଛି। ଖରାଦିନ ମାନେ ଅଲଗା ଭ୍ୟୁ, ଆଉ ବର୍ଷା ଦିନ ଅଲଗା ଭ୍ୟୁ, ଆଉ ଶୀତ ଦିନ ତ ତାର ଅଲଗା, ଆହୁରି ଭଲ, ବହୁତ ସୁନ୍ଦର ଲାଗେ ଶୀତ ଦିନ।
ଆଉ ଏଠି ତ ଆମେ ଫାର୍ଷ୍ଟ ଟାଇମ୍ ଖରାଦିନ ଆସିଲୁ, ଖରାଦିନ କେବେ ଆସିନଥିଲୁ, ତ ବହୁତ ଭଲ ଲାଗିଲା। ଆଉ ମୁଁ ଆସିଛି, ଆମର କରଞ୍ଜିଆରୁ ସମସ୍ତ ଫ୍ୟାମିଲି ଆସିଛୁ, ତ ଆସିକି ବହୁତ ଖୁସି ଲାଗିଲା। ଆଉ ଦେଖୁଛୁ ବି ଖରାଦିନ କେମିତି କ'ଣ, ଶୁଣିବାକୁ ଯାହା ପାଇଥିଲି ଇନଷ୍ଟାଗ୍ରାମ କି ଫେସବୁକ୍ରେ, ତ ସେଇ ମାଧ୍ୟମରୁ ଦେଖିକି ଦେଖିବା ପାଇଁ ଆସିଲୁ ଯେ କେମିତି ବର୍ତ୍ତମାନ ଭ୍ୟୁ ଲାଗୁଛି। ଯାହାପରେ ସେପଟେ ଟିକେ ମାନେ ପିକନିକ୍ ପ୍ଲେସ୍ ବି ଅଛି, ଆଉ ସବୁ ଭୋଜି ଫୋଜି ସବୁ ହୁଏ, ସେଗୁଡ଼ା ସବୁ ଆସି ଫ୍ୟାମିଲି ମାନେ ସମସ୍ତେ ଆସିକି ଭୋଜି ଫୋଜି କରନ୍ତି। ତ ଆମେ ଫ୍ୟାମିଲି ସହିତ ଆସିଛୁ, କିନ୍ତୁ ଆମେ ଶୀତଦିନ ପହଞ୍ଚିଲା ପରେ ଫ୍ୟାମିଲି, ମୋ ବାପା ମା ସମସ୍ତେ ଫ୍ୟାମିଲି ସମସ୍ତେ ନେଇକି ଆସିବୁ।
यात्रा ग्रुप के तरफ से है। हम एक आर्किटेक्चरल प्रोजेक्ट के लिए ओडिशा में आए हैं। हम महाराष्ट्र से हैं, ये दोनों ओडिशा से है, ये भी महाराष्ट्र से है और ये बैंगलोर से आए हैं। हम अलग अलग जगहों से आए हैं इधर एक आर्किटेक्चरल प्रोजेक्ट पे काम करने के लिए। तो आज हमारा साइट डे था, तो साइट डे ख़त्म करने के बाद, थोड़ा धूप में काम करने के बाद अभी हम भीमकुंड आए हैं थोड़ा रिलैक्स करने के लिए, थोड़ा ये जो वाटर नज़ारा देखने के लिए आए हैं हम। ये हमारा पहली बार है इधर, पर हमें पता चला कि इसके पीछे बहुत सारे हिस्ट्री भी है, बहुत सारे लेजेंड्स है भीम के बारे में, राम जी के बारे में, भीम जी के बारे में। तो ये सब देख के हमें बहुत अच्छा लग रहा है। इतना मतलब हम सोच रहे हैं कि बारिश में अभी जब समर है तब इतना अच्छा दिख रहा है, पर बारिश में जब पानी भरा होगा तब कितना अच्छा दिखता होगा।
ନମସ୍କାର, ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ପ୍ରଧାନ। ମୁଁ ଓଡ଼ିଆ। ମୋ ସହିତ ଆକ୍ଚୁଆଲି କିଛି ଡିଜାଇନ୍ ଯାତ୍ରା ଟିମ୍ ତରଫରୁ, ଯେମିତିକି ମହାରାଷ୍ଟ୍ରରୁ ସେମାନେ ଆସିଥିଲେ। ତ ଆମେ କାମ ବ୍ୟସ୍ତତା ଭିତରେ ନିଜକୁ ଚିଲ୍ କରିବା ପାଇଁ ଆମେ ପାଖରେ ଦେଖିଲୁ କି ଆମର ଲୋକେସନରେ ଦେଖିଲୁ କି ପାଖରେ ଗୋଟେ ଭୀମକୁଣ୍ଡ ବୋଲି ଏରିଆ ଅଛି। ତ ଆମେ ପ୍ରଥମେ ଲୋକେସନ୍ ଦେଖିକି ଭୀମକୁଣ୍ଡ ଏରିଆକୁ ଠିକ୍ କଲୁ ଆସିବା ପାଇଁ। ତ ପ୍ରଥମେ ତ ଫାଷ୍ଟ ମୁଁ ଆସିଥିଲି, ଶୀତ ଦିନରେ ଆସିଥିଲି। ତ ସେଇ ଶୀତ ଦିନରେ ଯେବେ ଦେଖିଲି, ଟିକେ ପାଣି ସବୁଆଡ଼େ ଭରି ଭରି ଥିଲା, କିନ୍ତୁ ଏବେ ଟିକେ ପାଣିର ଲେବଲ ବହୁତ କମ୍ ଅଛି। କିନ୍ତୁ ବର୍ଷା ଦିନେ ମୁଁ ଶୁଣିବାକୁ ପାଇଲି ଲୋକାଲ ଲୋକଙ୍କ ଦ୍ୱାରା ଏ ଜାଗାରେ ବହୁତ ମାତ୍ରାରେ ପାଣି ଆସେ ଏବଂ ଟୁରିଷ୍ଟ ମାନଙ୍କର ବହୁତ ଭିଡ଼ ଲାଗେ। କିନ୍ତୁ ଏବେ ବି ୱେଦର ହିସାବରେ ମୁଁ ରେକମେଣ୍ଡ କରିବି କି ଆପଣମାନେ ଭୀମକୁଣ୍ଡ ଆସନ୍ତୁ ଏବଂ ଭୀମକୁଣ୍ଡ ବୁଲନ୍ତୁ। ବହୁତ ୱେଦର ଭଲ ଅଛି ଏବଂ ଏଠିକି ଆସିକି ଆପଣମାନେ ନିଜର ୱିକେଣ୍ଡ ହଉ କିମ୍ବା ଆପଣ ହଲିଡେଜ୍ ଏଠାରେ ବିତେଇ ପାରିବେ।
ନମସ୍କାର, ମୁଁ ଶିଖା। ଆଗରୁ ମୁଁ ଆ ବିଷୟରେ ଶୁଣିଛି, ବାକି ଫାର୍ଷ୍ଟ ଟାଇମ୍ ଆସିଛି। ଯେହେତୁ ଏଇଟା ସମର ଟାଇମ୍, ପାଣି ବହୁତ କମ୍ ଅଛି, ବାକି ଆଉ ସବୁ ଭଲ ଅଛି। ଆପଣମାନେ ଚାହିଁଲେ ବର୍ଷା ଦିନେ ଆସିବେ ଭିଜିଟ୍ କରିବା ପାଇଁ, ବହୁତ ଭଲ ଜାଗା।
ଓଡ଼ିଶା ଭିତରେ ତ ଅନେକ ସାରା ସୁନ୍ଦର ଜାଗା ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କିନ୍ତୁ beauty of this place Bhimkund ଯେ ଏଇଠିକାର ଆଡମିନିଷ୍ଟ୍ରେସନ୍ ଆଉ ଏଇଠିକାର ସ୍ଥାନୀୟ ଲୋକ, ଏଇଠିକାର ଜନଜାତି ଏଇ ଜାଗାଟାକୁ କେତେ ସୁନ୍ଦର ରଖିଛନ୍ତି, and that is a very responsible way of taking care of our tourism. ଆଉ ଏଇଠି ଯେତେବେଳେ ଭୀମକୁଣ୍ଡକୁ ଆପଣମାନେ ଆସିବେ, ଏତେ ସୁନ୍ଦର ୱାଟରଫଲ୍ ତ ଦେଖିବେ, କିନ୍ତୁ ତା ଛଡ଼ା ଆପଣମାନେ ଦେଖିବେ ଯେ ଏ ଆଖପାଖରେ ଯେଉଁ ଜନଜାତି ରହିଛନ୍ତି, ସେମାନେ ଏଇଠି ବିକ୍ରି କରୁଛନ୍ତି ଏଠିକାର ଲୋକାଲ ଫୁଡ୍ ଆଉ ଫ୍ରୁଟ୍ସ। ସେଥିପାଇଁ ଆପଣ ସୌନ୍ଦର୍ଯ୍ୟ ତ ଦେଖିବେ, but you can also buy lot of local food from here. As we move on inside the beautiful roads of Odisha, ଆଜିକାର ଏ ଏପିସୋଡ଼ରେ ଆମେ ମୟୂରଭଞ୍ଜ ଜିଲ୍ଲାରେ ଦେଖିଲୁ ମା କିଚକେଶ୍ୱରୀଙ୍କ ମନ୍ଦିର ଖିଚିଙ୍ଗରେ, ଆଉ ଆମେ କେଉଁଝର ଗଲୁ ଆଉ କେଉଁଝରରେ ଦେଖିଲୁ the beautiful Bhimkund waterfall. So two districts in one episode and the beauty of Odisha. Odisha Tourism presents Explore Odisha Season 4, powered by Trupti Kia.